ଅଭିଯୋଗ ଆଜ୍ଞା କ'ଣ କି, ଆମେ ଦୀର୍ଘ ଦେଢ଼ ମାସ ହେଲାଣି ତହସିଲଦାର ମହୋଦୟଙ୍କୁ ଅଭିଯୋଗ କରିଥିଲେ ଯେ ଆମର ଖେଳ ପଡ଼ିଆ ଜମିରେ ବାଲି ଆଉ ପଥର ବ୍ୟକ୍ତି ବିଶେଷ ଗଦେଇଥିଲେ। ଯାହା ଫଳରେ ବାଲିକି ବର୍ତ୍ତମାନ ସୁଦ୍ଧା ସିଜ୍ କଲେନି। ଗୋଟେ ଟ୍ରିପ୍ ପଡ଼ିଲା, ତାପରେ ପଡ଼ିଲା, ବର୍ତ୍ତମାନ 40 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଟ୍ରିପ୍ ପଡ଼ିବା ସହିତ 2-3 ଟ୍ରିପ୍ ପଥର ବି ପଡ଼ିଛି। ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଢ଼ ମାସ ହେଲାଣି ଆମେ ଖେଳିପାରୁନୁ। ଆମେ ବହୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠାରେ ଆମର ଗୋଚର ଜାଗା, ସେଠାରେ ଗାଈ ଗୋରୁ ଚଳିପାରୁନାହାନ୍ତି। ସେଠି ଯିବା ଆସିବା ବାଟ ସାର୍ ନଦୀକି, ସେ ବାଟ ବି ପ୍ରାୟ ଅଧା କହିବାକୁ ଗଲେ ବନ୍ଦ। ବାରମ୍ବାର କହିବା ସତ୍ତ୍ୱେ ତହସିଲଦାର ମଧ୍ୟ ଆମକୁ ଆଜିକାଲି ଆଜିକାଲି ଦେଖାଉଛନ୍ତି। ସେ ବେଆଇନ ନିର୍ମାଣ ବନ୍ଦ, ସେ ଉଚ୍ଛେଦ କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେ ଅଭିଯୋଗ ମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆଉ ତହସିଲଦାର ମହୋଦୟଙ୍କ ମଧୁଚନ୍ଦ୍ରିକା ସତ୍ତ୍ୱେ ଏହା ତାଙ୍କର ସେ ବଳିଷ୍ଠ ହେଉଛନ୍ତି କିଛି ପ୍ରଭାବଶାଳୀ ରାଜନୈତିକ ଏବଂ ପ୍ରଭାବଶାଳୀ ବ୍ୟକ୍ତି।
ଜମି ଜବରଦଖଲ ଫଳରେ କ'ଣ ଆପଣଙ୍କୁ ସବୁ ଅସୁବିଧା ହେଉଛି?
ଜମି ଜବରଦଖଲ ଫଳରେ ଆଜ୍ଞା ଆମେ ଖେଳିପାରୁନୁ। ଦୀର୍ଘ ଦେଢ଼ ମାସ ହେଲାଣି ଖେଳିପାରୁନୁ। ଦୀର୍ଘ ବର୍ଷ ହେଲାଣି ଆମେ 25ରୁ 30 ବର୍ଷ ଧରି ସେଠି ଖେଳି ଆସୁଛୁ। ବିଭିନ୍ନ ପ୍ରକାର ଖେଳକୁଦ ଏଠାରେ ଚାଲିଥାଏ, ପ୍ରତି ବର୍ଷ ବର୍ଷ ଲଗାତାର ଚାଲି ରହିଥାଏ ପ୍ରତିଯୋଗିତା। ବିଭିନ୍ନ 8 ପଞ୍ଚାୟତ, 10 ପଞ୍ଚାୟତରୁ ଲୋକ ବି ଆସିକି ସେଠି ଖେଳନ୍ତି, ଟୁର୍ଣ୍ଣାମେଣ୍ଟ ବି ହୁଏ। ସେ ହେବା ଫଳରେ ବନ୍ଦ ହେବା, ବାଲି ଯେହେତୁ ଗଦା ହେଇଛି, ଖେଳ ଟୋଟାଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ତହସିଲଦାରଙ୍କୁ ଦେଖା କରିବାକୁ ଆସିଥିଲୁ। ତହସିଲଦାର ମଝିରେ ଯାଇକିନା ଭୁଲ ଭାଲ ମାପିକି ଆସିଲେ। 105 ନମ୍ବର, ଏ ଯେଉଁ 106 ନମ୍ବର ପ୍ଲଟ୍ ଆମର ଅଭିଯୋଗ ଥିଲା, ସରକାରୀ ଜାଗା, ଆମ ଖେଳୁ ଜାଗା, ଆମକୁ ଫେରିବା। ସେ ଭୁଲ ଭାଲ ମାପିକି ଆସିଲେ, ସେଦିନ ମାପିଲେ, ଆଜି ଯାକେ ବି ମାପିନାହାନ୍ତି। ଆମକୁ ମିଳିଛି ଯେ 106 ନମ୍ବର ପ୍ଲଟ୍ରେ ଯେଉଁ ଯେତିକି ଆଂଶିକ ମାପିଦେଲେ, ସେଇଟା ସେ ବାଲିଟା ଉଠି ସିଜ୍ କରିବେ ବୋଲି 106 ନମ୍ବର ପ୍ଲଟ୍ଟା ମାପିବେ। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏହାର କାର୍ଯ୍ୟ ନ କରନ୍ତି ଠିକ୍ ଭାବେ, ଯେ ଆମକୁ ଖେଳ ପଡ଼ିଆ ଆମକୁ ଫେରନ୍ତିନି, ଆମେ ରାଜରାସ୍ତାକୁ ଗଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଲୋକ ପ୍ରତି ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଆଜ୍ଞା ସାଧାରଣ ଲୋକ ସମସ୍ତେ ହଇରାଣ ହେଉଛନ୍ତି। ସେ ଜାଗାରେ ଏଠି ଜଣ ବ୍ୟକ୍ତିଗତ କାହାର ଅସୁବିଧା ହେଉନି। ଏଠି ଗ୍ରାମବାସୀ ଆପଣମାନେ ଦେଖୁଥିବେ କେଉଁ ମାତ୍ରାରେ ଲୋକ ଆସିଛନ୍ତି। ଏଠି ଯଦି ଜଣଙ୍କର କାହାର ହେଇଥାନ୍ତା ଅଲଗା କଥା, ଏ ସମସ୍ତଙ୍କର ଅସୁବିଧା। ରାଜରାସ୍ତାକୁ ଓହ୍ଲେଇବେ ବୋଲି ଆମେ।
ମୋ ନାଁ ହେଲା ସିଦ୍ଧାର୍ଥ ସ୍ୱାଇଁ। ସମସ୍ୟା ହେଲା ଯେ ଆମେ ସେ ପଡ଼ିଆରେ 30 ବର୍ଷ ଖେଳି ଆସୁଛୁ। ଗୋଟେ ପ୍ରଭାବଶାଳୀ ବ୍ୟକ୍ତି 30ଟି ବାଲି ଆଉ 10ଟି ପଥର ଗଦେଇକି ସେଠି ରଖିଛନ୍ତି ପଡ଼ିଆ ଭିତରେ, ଯାହାକି ଆମେ ଦେଇଥିଲୁ ଆପ୍ଲିକେସନ୍, ଦରଖାସ୍ତ ଲେଖି ଦେଇଥିଲୁ ତହସିଲଦାରଙ୍କୁ। ତହସିଲଦାର ମହୋଦୟ ଦେଇକି ତାପରେ ଉପଜିଲ୍ଲାପାଳ ଦେଲୁ, ଜିଲ୍ଲାପାଳଙ୍କୁ ଦେଲୁ, ବିଧାନ ସାର୍ ବି ଲେଖିଦେଲୁ। ଜନଶୁଣାଣିରେ ସବୁ କରିକି ବି ଲାଷ୍ଟକୁ ଆମକୁ କିଛି ନ୍ୟାୟ ମିଳିଲାନି। ନ ମିଳିବା ହେତୁ ଆମେ ଏଠି ଜନ ଆନ୍ଦୋଳନ କରିବୁ। ଆମର ପ୍ରତିଶ୍ରୁତି କଲେ ତହସିଲଦାର ଦେଇଛନ୍ତି ଯେ ଆମର ଯେଉଁ 17 ତାରିଖ ଦିନ ସେ କହୁଛନ୍ତି ଯେ ପଥର ବାଲି ସିଜ୍ କରି ରଖି ଦେଇଦେବେ, ତୁମ 106 ମୁଁ ତୁମକୁ କ୍ଲିୟର କରି ଦେଇଦେବି, ତୁମକୁ ଖେଳିବା ପାଇଁ। ସେ ଆମକୁ ଲିଖିତ ଆକାରରେ ଏଗୁଡ଼ା ଦେଇଛନ୍ତି ତହସିଲଦାର।
ଫକୀରପଡ଼ା, କୁନେଇପଡ଼ା ସମସ୍ୟା ହେଉଛି କ'ଣ ପାଇଁ ଯେ ଆମର ପିଲାମାନେ ଖେଳୁଥିଲେ, ସେଥିପାଇଁ ଖେଳ ପଡ଼ିଆକୁ ଫିଲ୍ଡ ସଫା କରୁଥିଲେ। ତାପରେ ଯାଇକି ବାଲି ପଥର ସବୁ ଗଦେଇ ପିଲାମାନେ ଯେତେବେଳେ ପବ୍ଲିକ ସବୁ ଯାଇ ଗଦେଇଛନ୍ତି, କହିଲେ ଯେ ଆମ ଜାଗା, ଆମ ଖେଳ ପଡ଼ିଆଟା ମୁଣ୍ଡ ମାଣୁଆ। ତାପରେ ସେ ଆମେ ଯେତେ ଅପରାଧ କରୁଛନ୍ତି ସେ ମାନୁନାହାନ୍ତି। ଆମେ ମୁଣ୍ଡ କାଟିଦେବୁ, ଆମେ କରିବୁ, ସେମିତି କରିବୁ, ଏମିତି ଦୁନିଆ ପ୍ରକାର କଥା କହୁଛନ୍ତି। ତହସିଲଦାର ଯାଇଥିଲେ, ମାପଚୁପ ସବୁ ଭୁଲ କଲେ ଯେ ଆମେ 106 ନମ୍ବର ପ୍ଲଟକୁ ଆମେ କହିଲୁ ଯେ ଏଇଟା ମାପଚୁପ କରିକି ଆମ ଫିଲ୍ଡ ଆମକୁ କାଟିଦିଅନ୍ତୁ, ଆମ ପିଲାମାନେ ଖେଳିବେ, ଆମ ଗାଈ ଗୋରୁ ଚଳିବ କେମିତି, ଆମେ ଯିବୁ କେମିତି ସେପଟେ? ଆମର ଗୋଟେ ସୁଧି କାମ ହେଲା, ଆମେ କେମିତି ନଈକି ଯିବୁ, କ'ଣ କରିବୁ? ସେଥିପାଇଁକା ସାର୍ ଯାଇକି 105 ନମ୍ବର ପ୍ଲଟ୍ ମାପି ଦେଇକି ଆସିଲେ। ଆଉ ତାପରେ ପିଲାମାନଙ୍କୁ ସେଠାରେ ଏକମତ ହେଲେନି ଯେ ଆମର ସେଇ ଜାଗାଟାରେ ଯୋଉଠି 4 ଗୁଣ୍ଠୁ ଦେଖାଉଛନ୍ତି ତମେ, ତାପରେ ସେମାନେ 10 ଗୁଣ୍ଠୁ ଜାଗା ଦେଖାଉଛନ୍ତି। ଆଉ ସେଥିରେ ଏକମତ ଛୁଆ ହେଲେନି। ଆମେ ତା ପାଇଁ କ'ଣ କରିବୁ? ଆମେ ଆଇନ ଆଶ୍ରୟ କରୁଛୁ ହେଲୁ, ଆଉ କ'ଣ କରିବୁ?
ଅସୁବିଧା ରହୁଛି, ପିଲା ଗଲାଠୁ କହୁଛନ୍ତି ଭଡ଼ାଟିଆ ଅନାବାଦୀ ଗୋଚର। ମାସକ ଭିତରେ 8 ଗୁଣ୍ଠୁ ଜାଗାରେ 15 ଗୁଣ୍ଠୁ ନାଁରେ କରିସାରିଲେଣି 4 ଗୁଣ୍ଠୁ ଜାଗାରେ। ସେଠୁ ଅନାବାଦୀ ପାଖରେ ପବ୍ଲିକ ଜାଗା କୋଉଠୁ ଆଇଲା? ପଟା ପାଉତି ଜାଗା ସରକାର ଜାଗା ସାଙ୍ଗେ ମିଶିକିରି ଏ ଜାଗା ହେଇଛି। ଅଧ ଗୁଣ୍ଠୁ କି ଗୁଣ୍ଠେ ଅଛି କାଉଟି ପତା ଜାଗା, ତା ଦିହରେ ଅନାବାଦୀ ପଶିକିରି କାଗଜ ହେଇସାରିଲେଣି। MLA sir ନେଇକିରି କ'ଣ 10 ଗୁଣ୍ଠୁ କି 15 ଗୁଣ୍ଠୁ ଚାରି କିଣିଛନ୍ତି ତ୍ରିପାଠୀ, ସିଏ ତା ଦେହରେ 8-10 ଗୁଣ୍ଠୁ ପୁରେଇଛି। ଡେଲ୍ଟା ଜମି, ସରକାର ଜମି, ଅନାବାଦୀ ମିଶେଇକିରି। ତହସିଲଦାର ଯାଇ ମାପ ଛୁଆ ଖେଳିବାକୁ ଗଲେ, ଭଡ଼ାଟିଆ କହିଲ, ଭଡ଼ାଟିଆ କହିଲା ଭିତରେ ଆଙ୍କୁ ଧରିଲେ, ଇଏ କ'ଣ ମପାମପି କଲେ।
ମାପିଲା ଭିତରେ କହୁଛନ୍ତି ତମେ ଭଡ଼ାଟିଆ ଠିକ୍ କାହିଁ ଆଇଛ? ଆମ ପିଲାଙ୍କୁ କଣ ପାଇଁ କହିଲେ ଭଡ଼ାଟିଆ? ଆମେ ସେଥିପାଇଁ ଛିଡ଼ା ହେଲୁ। କାଲି ବସିଲୁ, ପାଚେରୀ ଉଠେଇ ଦେଲୁନୁ। ଆଗରୁ ଉଠେଇକି ଆୟତ ଭିତରେ ରଖିଥିଲା, ପାଚେରୀ ତାର ଭାଙ୍ଗି ଯାଇଛି। ପୁଣି ତାକୁ ଉଠେଇ ୟାକୁ ଯାହାକୁ ସାନି କାଗଜ କରିଛନ୍ତି ତାକୁ ବି ମେସିନ୍ ଆଣିକି ତହସିଲଦାର କହିଲା ମେସିନ୍ ଆଣ, ସାଙ୍ଗେ ସାଙ୍ଗେ ଖୋଳା ହବ। ବାଲି ପଥର ଗଦେଇ ଦେଇଛନ୍ତି। ଆମେ ଚାହୁଁଛୁ ଆମର ଫକୀରପଡ଼ାର କିଛି ନାହିଁ ନା ଅଛି। ଆମ ଖେଳ ପଡିଆ, ଛୁଆ ଗାଈ ଚରିବେ, ଇଏ ହରିଜନ, ଆମର ଚାରିଟା ୱାର୍ଡ, ଚାରିଟା ସାହି, ସିଏ ପୋଡ଼ା ହେବେ କୋଉଠି? ସବୁ ଗୋଟାଏ ଜାଗାରେ ହବ କି? ହଁ, ଗାଧେଇ ନଈକି ଗଲେ। କାଲି ଝଗଡ଼ା ହେଇଛି, ପୁଲିସ ସାର୍ ସବୁ ଥିଲେ, ଆଇଲେ ଯିଏ ସବୁ ଗାଧୁଆ ପଶିଆ ବଇଛୁ ପାଚିରିରେ। କାଲି ଗଲାଠୁ ଜଡ଼ାଇ ମାଇକିନି କହୁଛନ୍ତି ଆମେ ଦଳି ଚକଟିକେ ଟିକେ ଯେ ସାରିଦେବୁ, କିଏ ପିଠିରେ ପଡ଼ିବ, ମୁଣ୍ଡ ମାଣୁ ବାଲା ମାରିବେ ହାଣିବେ।
ଗ୍ରାମବାସୀମାନେ ଯେଉଁ ଆସିଥିଲେ, ସେଥିପାଇଁ ଆମେ ତାଙ୍କର ହିସାବରେ ଡିମାର୍କେସନ୍ କରେଇଥିଲୁ ଦୁଇଟା ପ୍ଲଟ୍ର ବାଉଣ୍ଡ୍ରି ସୀମାକୁ। ସେଇ ହିସାବରେ ତାଙ୍କର କିଛି ଜାଗାରେ କିଛି ବାଲି ଥିଲା, ଗଛ ଥିଲା, କିଛି ପ୍ରାଇଭେଟରେ, କିଛି ଗଭର୍ଣ୍ଣମେଣ୍ଟରେ ଅଛି। ସେମାନେ ଏଇଟା ହେଇଥିଲା 13 ତାରିଖ ଦିନ। 14 15 ତାରିଖ ଯେହେତୁ ଛୁଟି ଥିଲା, 16 ତାରିଖ ଦିନ, ଆଜି କାଲି ସୁଦ୍ଧା ଆମେ ସେଇ ରେଷ୍ଟ ମ୍ୟାନେଜମେଣ୍ଟକୁ ସିଜ୍ କରାହେବ, ସେଇ ପ୍ରତିଶ୍ରୁତି ଦିଆଯାଇଛି। ଆଜ୍ଞା, ଆମ ପାଖରେ ଯେତେବେଳେ ବି ରିପୋର୍ଟ ମିଳୁଛି, ଆମେ ସେଇଟାକୁ ମାଲିକ ପକ୍ଷରୁ ସିଜର କରୁଛୁ, ଅକ୍ସନ୍ କରିକି ଦିଆଯାଉଛି, ବ୍ଲକ୍ ଅଫିସ ବିଡ଼ିଓକୁ ବି ଦିଆଯାଉଛି, କେତେବେଳେ ଅନ୍ୟ ଯେଉଁ ପ୍ରପୋନେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆଯାଉଛି। ନିଆର ଆଜ୍ଞା, ଯଦି କାମ କରୁଛନ୍ତି, ଯଦି ସେ ତାଙ୍କର ପ୍ରାଇଭେଟ୍ ଜାଗାରେ କରୁଛନ୍ତି, ଦେନ୍ ତ କିଛି କହିବାର ନାହିଁ। But if it's an encroachment, ତାପରେ ଆମେ ଆଜ୍ଞା ଏନକ୍ରୋଚମେଣ୍ଟ ବୁକ୍ କରିବୁ ଆଣ୍ଡ will ଏନସିଓର ସେଇ ଜିନିଷଟା କିନ୍ତୁ ଇନଭଲ୍ଭ ହେବ। ସେଇ ରିଲେଟେଡ୍ ଆମର ତ ଷ୍ଟ୍ରିକ୍ଚର କଲେକ୍ଟର ସାର୍ ଜାରି କରିଥିଲେ, ଯେଉଁଥିରେ କି ସକାଳୁ ରାତି ପର୍ଯ୍ୟନ୍ତ ସେଇ ବାଟେ ଯିବା ପାଇଁ ହାଇୱା, ଲୋଡେଡ଼ ହାଇୱା ଯିବା ପାଇଁ ମନା ଥିଲା ଆଣ୍ଡ ସେଇଟା ସେମାନେ ପାଳନ ବି କରୁଛନ୍ତି। ଆମେ ଆମର ଲିଜର ଯେଉଁମାନେ କ୍ୱାରି ଓନର୍ସ ଅଛନ୍ତି, ଲେସିସ୍ ଅଛନ୍ତି, ସେମାନଙ୍କୁ ବି କହିଛୁ କି ଆପଣ ସକାଳ ବେଳା ଟୋଟାଲି ଲୋଡ଼ିଂ ଦିଆହେବନି, ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ସେଇ ଭିତରେ ହିଁ ଦିଆହେବ। ଆଣ୍ଡ ସେମାନେ ଯଦି ସେଥିରେ ଆଜି ଏପର୍ଯ୍ୟନ୍ତ ତ ପାଳନ କରୁଛନ୍ତି, ଯେଉଁ ସମୟରେ ଯେଉଁ ଇନଷ୍ଟାନ୍ସରେ ଆମେ ଦେଖିବୁ କି ନାଇଁ ସେମାନେ ପାଳନ କରୁନାହାନ୍ତି, will also penalize them heavily.